ଫାର୍ଷ୍ଟ ଆମେ କମ୍ପ୍ୟୁଟରରେ କିଛି ଥିଓରି ବିଷୟରେ ଜାଣିବା। କମ୍ପ୍ୟୁଟର ମାନେ କଣ? Computer is an electronic device used to create applications. କି କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଥିରେ ଆମେ ଆପ୍ଲିକେସନ୍ସ ତିଆରି କରୁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଲୋକ ଆକାଉଣ୍ଟିଂ କରନ୍ତି ତ ତାଙ୍କୁ ହିସାବ ପତ୍ର କରିବା ପାଇଁ ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଦରକାର। ଯେଉଁମାନେ ଚିତ୍ର କରନ୍ତି ତାଙ୍କୁ ଚିତ୍ର କରିବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର। ତ ଯେଉଁମାନେ ମେଡ଼ିକାଲ କାମ କରନ୍ତି ତ ତାଙ୍କୁ ଗୋଟେ ଆପ୍ଲିକେସନ୍ସ ଦରକାର। ଇଞ୍ଜିନିୟରିଂରେ ଯେଉଁ ଘର ତିଆରି କରନ୍ତି ତାଙ୍କୁ ଗୋଟେ ଆପ୍ଲିକେସନ୍ସ ଦରକାର। ତ ବିଭିନ୍ନ ପ୍ରକାର ଆପ୍ଲିକେସନ୍ସକୁ ନେଇକି କମ୍ପ୍ୟୁଟର ଆମେ ୟୁଜ୍ କରିପାରିବା। ତ ଯିଏ କମ୍ପ୍ୟୁଟର କିଣିଲା ତ ତାର ରିକ୍ୱାରମେଣ୍ଟ ଅନୁସାରେ ସେ ଆପ୍ଲିକେସନ୍ ସେ କମ୍ପ୍ୟୁଟରରେ ଲୋଡ୍ କରିପାରିବ। ତ ସେଇ ଆପ୍ଲିକେସନ୍ସକୁ ସଫ୍ଟୱେୟାର ବୋଲି କୁହାଯାଏ। A computer is a machine that manipulates data according to a list of instructions. କମ୍ପ୍ୟୁଟର ଆଗରୁ କିଛି ନ ଜାଣିଥାଏ। କମ୍ପ୍ୟୁଟର ଯେଉଁ ଅନୁସାର ପ୍ରୋଗ୍ରାମ କରାଯାଏ ସେଇ ଅନୁସାରେ ଆମକୁ ରେଜଲ୍ଟସ୍ ଦିଏ। ତ ଯେଉଁ ପ୍ରୋଗ୍ରାମ କମ୍ପ୍ୟୁଟରରେ କରାଯାଏ ତାକୁ ସଫ୍ଟୱେୟାର ପ୍ରୋଗ୍ରାମିଂ କୁହାଯାଏ। ତ ଯେଉଁ ଲୋକ ସଫ୍ଟୱେୟାର ତିଆରି କରନ୍ତି ତ ସେମାନେ ତିଆରି କରିସାରିଲା ପରେ ଆମେ ତାକୁ ବ୍ୟବହାର କରନ୍ତି।